ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତରେ ଗଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟ 5T ଯୋଜନାରେ ସାମିଲ ହୋଇଛି। ବିଦ୍ୟାଳୟ ପରିସରରେ ବିକାଶମୂଳକ କାର୍ଯ୍ୟ ପାଇଁ ଆରମ୍ଭ ହୋଇଛି ମାଟି ଫିଲିଂ। ଏହି ମାଟି ଫିଲିଂକୁ ନେଇ ଗୋଟାଏ ପକ୍ଷ ମନରେଗା କାର୍ଯ୍ୟରେ ମେସିନ୍ ବ୍ୟବହାର ହୋଇ ମାଟି ଫିଲିଂ କରାଯାଉଛି ବୋଲି ଅଭିଯୋଗ କରିଥିବା ବେଳେ ପ୍ରତିପକ୍ଷ ପକ୍ଷରୁ ଏସ୍ଏଫ୍ସି ଯୋଜନା ମାଧ୍ୟମରେ କାର୍ଯ୍ୟ କରାଯାଉଛି ଏବଂ ମନରେଗାରେ କାର୍ଯ୍ୟ କରାଯାଉ ନାହିଁ ବୋଲି ପାଲଟା ଅଭିଯୋଗ ହୋଇଛି।
ଆମେ ଯେହେତୁ 5Tରେ ଆମର ସ୍କୁଲ ଅଛି, ସ୍କୁଲର ଡେଭଲପମେଣ୍ଟ ପାଇଁ CFC SFC ପଞ୍ଚାୟତରୁ ଆମେ CFC SFCରୁ 3 ଲକ୍ଷ ଟଙ୍କା ରଖିଛୁ, ସେଇ ପଇସାରେ ଆମେ କାମ କରୁଛୁ। ଏଥିରେ ଯାହା ବିରୋଧୀ ଗୋଟେ କାମକୁ ନ କରିଦେବା ପାଇଁ ତାଙ୍କର ଭିତ୍ତିହୀନ ଉଦ୍ଦେଶ୍ୟମୂଳକ ଭାବେ ଏଇସବୁ କଥା କାର୍ଯ୍ୟକ୍ରମ। ନା, ଜେଇ ପ୍ରତିଦିନ ଆସୁଛନ୍ତି, ଜେଇ କଲେକ୍ଟର ତାଙ୍କ ଉପସ୍ଥିତିରେ ଆମେ କରିଛୁ। BDO sir ବି ଥିଲେ, କଲେକ୍ଟର ସାର୍ ଥିଲେ, ସବ୍ କଲେକ୍ଟର ସାର୍ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆମେ କାମ କରିଛୁ। ସେଇ ଯେଉଁ ବିରୋଧୀମାନେ ଯେଉଁମାନେ କହୁଛନ୍ତି ସେମାନେ ବି ସେଇ ସମୟରେ ଆସିକି ଥିଲେ, ସେମାନଙ୍କର ଭିଜୁଆଲ୍ ଅଛି। ଯେଉଁମାନେ ବିରୋଧ କରୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଡେଭଲପମେଣ୍ଟ କାମକୁ ବନ୍ଦ କରିବା ପାଇଁ ଏସବୁ ତାଙ୍କର କାର୍ଯ୍ୟକ୍ରମ।
ଏହି ମାଟି ଫିଲିଂ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ ଆରମ୍ଭ ହୋଇଥିବା ବେଳେ ଘଟଣାସ୍ଥଳକୁ ବିଭାଗୀୟ ଜେଇ ଆସୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହା କେଉଁ ଯୋଜନାରେ କାର୍ଯ୍ୟ ଆରମ୍ଭ ହୋଇଛି ତାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ମୋ NRGS କାମ ଜବ୍ କାର୍ଡ଼ର ଲୋକ ମାଧପୁର ପଞ୍ଚାୟତର 1500 ପରିବାର ଜବ୍ କାର୍ଡ଼ ଧରିକି ବସିଛନ୍ତି। ଏବେ କାମ କିଛି ନାହିଁ, ସେ ହାତ ଗୋଡ଼ ଖାଲି କରି ଘରେ ବସିଛନ୍ତି। ୟା ଧର ପ୍ରଶାସନ ଚୁପ୍ କରି ବସିକି 5Tର 5ଟା ଟାଉଟର ଏକୁ JCB ଆଉ ଟ୍ରାକ୍ଟର 30ଟା ଟ୍ରାକ୍ଟର ଲଗେଇ କାମ ଆରମ୍ଭ କରିଦେଇଛନ୍ତି। ପ୍ରଥମ ଟାଉଟର ଆମର MLA ମହୋଦୟ ବ୍ୟୋମକେଶ ବାବୁ, ଦ୍ୱିତୀୟ ଟାଉଟର BDO, ତୃତୀୟ ଟାଉଟର ଆମର ଜେଇ ଟୁଡୁ ବାବୁ, ତାଙ୍କୁ ଡାକିଲେ ଆସୁନାହାନ୍ତି, ତାଙ୍କ ନାଁରେ ଡିପାର୍ଟମେଣ୍ଟ ନାଁରେ କାମ। ଚତୁର୍ଥ ଟାଉଟର ଚନ୍ଦ୍ରକାନ୍ତ ବାବୁ VL ଲେବୁଲ, ପଞ୍ଚମ ଟାଉଟର ତ ନ କହିବା ଭଲ। ଆଉ ଆମେ ଅଭିଯୋଗ କରୁଛୁ NRGS କାମ ମାଧବପୁର ପଞ୍ଚାୟତର ଯେଉଁ 1500 ପରିବାରଙ୍କର ଜବ୍ କାର୍ଡ଼ ଅଛି ସେଇମାନଙ୍କୁ ଡାକିକି ଏ କାମ ଦିଆଯାଉ।
ଅନ୍ୟପଟେ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ସ୍କୁଲ ବିକାଶମୂଳକ କାର୍ଯ୍ୟରେ ଉଭୟ ପକ୍ଷ ସହଯୋଗ କରି କିପରି ବିଦ୍ୟାଳୟର ଉନ୍ନତି କରାଯାଇପାରିବ, ଆମ ପିଲାମାନେ ଭଲ ପାଠ ପଢ଼ିବେ, ସେ ନେଇ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।